ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ବହୁତ ସୁନ୍ଦର ଏବଂ ବହୁତ ଦରକାରୀ ଭିଡ଼ିଓ ହେବ, କାରଣ ଆଜିର ଏହି ଭିଡ଼ିଓରେ ଆପଣମାନେ ଏ ବର୍ଷର ମୁଖ୍ୟ ପୂଜା ଶାରଦୀୟ ନବରାତ୍ର ପୂଜା ବା ଦୁର୍ଗା ପୂଜାର ବିଧି, ଶୁଭ ମୁହୂର୍ତ୍ତ, ମନ୍ତ୍ର ଏବଂ କଳସ ସ୍ଥାପନର ସମ୍ପୂର୍ଣ୍ଣ ନିୟମ ବିଷୟରେ ସବୁ କଥା ଜାଣିପାରିବେ। ଦର୍ଶକ ବନ୍ଧୁ, ଏହି ବର୍ଷ ନବରାତ୍ର ପୂଜାର ଆରମ୍ଭ ଗୋଟେ ଦୁର୍ଲଭ ଯୋଗରେ ସୃଷ୍ଟି ହୋଇଅଛି। ଏହି ବର୍ଷ ନବରାତ୍ର ପୂଜା 26 ସେପ୍ଟେମ୍ବରରେ ଆରମ୍ଭ ହେବ, ଯେଉଁ ଦିନରେ ଶୁକ୍ଳ ଏବଂ ବ୍ରହ୍ମଯୋଗର ମିଶ୍ରଣ ହୋଇଅଛି। ନବରାତ୍ର ପୂଜା ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହେବ, ଯାହାକି ଇଂରେଜୀ କ୍ୟାଲେଣ୍ଡର ଅନୁସାରେ 26 ସେପ୍ଟେମ୍ବର 2022 ହେଉଅଛି ଏବଂ ଏହି ବର୍ଷ ନବରାତ୍ର ପୂଜା 5 ଅକ୍ଟୋବର ପର୍ଯ୍ୟନ୍ତ ପାଳନ କରାଯିବ। ଏହାପରେ ଦଶମ ଦିନ ପୂଜା କରି ଦୁର୍ଗା ମାଙ୍କୁ ବିସର୍ଜନ କରାଯିବ। ବର୍ତ୍ତମାନ ଆମେ ନବରାତ୍ର ପୂଜା ବିଧି ବିଷୟରେ ଆଲୋଚନା କରିବା। ନବରାତ୍ରର ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନାଦି କାର୍ଯ୍ୟ ସାରି ଦିଅନ୍ତୁ। ନବରାତ୍ରର ପ୍ରଥମ ଦିନରେ କଳସ ବା ଘଟ ସ୍ଥାପନ କରାଯାଏ ଏବଂ ମାତା ଦୁର୍ଗାଙ୍କୁ ଶୈଳପୁତ୍ର ଅବତାର ରୂପେ ପୂଜା କରାଯାଏ। ପ୍ରଥମ ଦିନ ସ୍ନାନ ଇତ୍ୟାଦି କାର୍ଯ୍ୟ ସାରି ନୂତନ ବସ୍ତ୍ର ପରିଧାନ କରି ଆପଣ 6ଟା 17 AM ଠାରୁ 7ଟା 55 AM ବା ସକାଳରେ କଳସକୁ ସ୍ଥାପନ କରିବେ। ପ୍ରଥମେ ଆମେ କଳସ ବା ଘଟ ସ୍ଥାପନ ପାଇଁ ଆବଶ୍ୟକୀୟ ଦ୍ରବ୍ୟ ଗୁଡ଼ିକ ବିଷୟରେ ଜାଣିବା ଉଚିତ। ଗୋଟେ ଓସାରିଆ ବା ଚଉଡ଼ା ମୁହଁବାଲା ମାଟି ପାତ୍ର ଆଣନ୍ତୁ, ସପ୍ତଧାନ ଆଣନ୍ତୁ, କିଛି ସଫା ମାଟି ବା ବିଲ ମାଟି ଯୋଗାଡ଼ କରନ୍ତୁ, ମାଟି କିମ୍ବା ତମ୍ବାର କଳସ ଗୋଟେ ଆଣନ୍ତୁ ଢାଙ୍କୁଣୀ ସହିତ, ନଡ଼ିଆ, ଲାଲ ଫୁଲ, ସିନ୍ଦୁର ଏବଂ କଲାବା ବା ଡୋର ଆଣନ୍ତୁ। ଏହା ସହିତ ଗଙ୍ଗା ଜଳ, ଆମ୍ବ ପତ୍ର କିମ୍ବା ଅଶୋକ ପତ୍ର, ସୁଗନ୍ଧ ବା ଇତ୍ର ସେଣ୍ଟ, ସିକ୍କା ବା କଏନ୍ ଆଣନ୍ତୁ ଏବଂ ଚାଉଳ, ଲାଲ କପଡ଼ା, ଲବଙ୍ଗ ଏବଂ ସୁପାରି ଆଣନ୍ତୁ। ଏହା ସହିତ ପାନ, ଦୁବ, ଅଳେଇଚ, ଧୂପ, ଅଗରବତୀ ଓ କିଛି ମିଠାଇ ମଧ୍ୟ ଆଣନ୍ତୁ। ବର୍ତ୍ତମାନ କଳସ ବା ଘଟ ସ୍ଥାପନର ପୂଜାବିଧି ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣମାନଙ୍କୁ କଳସର ପ୍ରାଧାନ୍ୟ ବା ଗୁରୁତ୍ୱ ବିଷୟରେ ଜଣାଇବି। ଧାର୍ମିକ ମାନ୍ୟତା ଅନୁସାରେ କଳସରେ ଦେବୀ ଦେବତା, ଗ୍ରହ ନକ୍ଷତ୍ର ଆଦି ବାସ କରିଥାନ୍ତି। କଳସ ଆମକୁ ସୁଖ ଏବଂ ସମୃଦ୍ଧି ପ୍ରଦାନ କରିଥାଏ ଏବଂ କଳସକୁ ମଙ୍ଗଳ କାର୍ଯ୍ୟର ପ୍ରତୀକ ରୂପେ ଜଣାଯାଏ। ସୁତରାଂ ନବରାତ୍ରରେ କଳସ ସ୍ଥାପନ କରି ସମସ୍ତ ଦୈବୀ ଶକ୍ତିକୁ ଆବାହନ କରାଯାଇଥାଏ। ଏହାଦ୍ୱାରା ଆମ ଘରେ ଥିବା ନକାରାତ୍ମକ ଶକ୍ତି ଧ୍ୱଂସ ପାଇଯାଇଥାଏ। ଏବେ ଆମେ କଳସ ପୂଜାର ବିଧି ବିଷୟରେ ଆଲୋଚନା କରିବା। ନବରାତ୍ରର ପ୍ରଥମ ଦିନରେ କଳସକୁ ଶୁଭ ମୁହୂର୍ତ୍ତରେ ହିଁ ସ୍ଥାପନ କରନ୍ତୁ। 26 ସେପ୍ଟେମ୍ବର ସକାଳ 6ଟା 17 AM ଠାରୁ ସକାଳ 7ଟା 55 ଭିତରେ ଶୁଭ ମୁହୂର୍ତ୍ତ ଅଛି। ଏହି ସମୟ ଭିତରେ ହିଁ କଳସକୁ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ନୂତନ ବସ୍ତ୍ର ପରିଧାନ କରି ମାଟି ପାତ୍ରରେ ସଫା ମାଟି ବା କ୍ଷେତର ମାଟି 2-3 ମୁଠା ପାତ୍ର ଭିତରେ ପକାଇ ଦିଅନ୍ତୁ ଏବଂ ଏହାପରେ ସେଥିରେ ଜୋ ବା ଜ ଶସ୍ୟ ସହିତ ଆପଣ ଆଣିଥିବା 7 ପ୍ରକାର ଶସ୍ୟକୁ ବୁଣନ୍ତୁ, କିଛି ପାଣି ସିଞ୍ଚନ୍ତୁ। ଏଥର ବ୍ରତର ସଂକଳ୍ପ ନେଇ ଆପଣଙ୍କ ଘରର ଐଶାନ୍ୟ କୋଣରେ ପୂଜା ପାଇଁ ଚଉକି ରଖି ସେଥିରେ ଲାଲ କପଡ଼ା ବିଛେଇ ଦେବୀ ଦୁର୍ଗାଙ୍କର ଫଟୋକୁ ରଖନ୍ତୁ। ଏହାପରେ ତମ୍ବା ବା ମାଟିର କଳସରେ ଗଙ୍ଗାଜଳ, ଦୁବ, ଚାଉଳ, ସିକ୍କା ବା କଏନ୍ ଏବଂ ସୁପାରି ରଖନ୍ତୁ। କଳସରେ ମୂଲି ବା ଧାଗାକୁ ବାନ୍ଧନ୍ତୁ ଏବଂ ଏହା ମୁହଁରେ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରର 5ଟି ପତ୍ର ରଖନ୍ତୁ। ଏହାପରେ କଳସ ଉପରେ ଲାଲ କପଡ଼ା ଗୁଡ଼ା ହୋଇଥିବା ଜଟାବାଲା ନଡ଼ିଆକୁ ରଖନ୍ତୁ। ଏହି ନଡ଼ିଆକୁ ଗଣେଶଙ୍କର ପ୍ରତିମା ମାନାଯାଇଥାଏ ଏବଂ ଏଥିରେ ତ୍ରିଦେବ ବାସ କରିଥାନ୍ତି। ଏହାପରେ କଳସରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହାପରେ ଜୋ ଥିବା ପାତ୍ର ଏବଂ କଳସକୁ ମା ଦୁର୍ଗାଙ୍କର ଫଟୋ ଆଗରେ ଦୁର୍ଗାକୁ ସ୍ମରଣ କରି ସ୍ଥାପନ କରିଦିଅନ୍ତୁ। ଏହାପରେ ଆପଣ ଦୁର୍ଗା ସପ୍ତଶତୀ ପଢ଼ନ୍ତୁ କିମ୍ବା ଆପଣ ଚାହିଁଲେ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀ ପାଠ ଇତ୍ୟାଦି କରିପାରିବେ। ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣ ଘରେ ଘଟ ବା କଳସ ସ୍ଥାପନ କରିଛନ୍ତି, ତେବେ 9 ଦିନ ପର୍ଯ୍ୟନ୍ତ ନିୟମିତ ମାଆଙ୍କୁ ପୂଜା କରିବେ ଏବଂ ସକାଳେ ଓ ସନ୍ଧ୍ୟାରେ ଆରତି କରିକି ଭୋଗ ମଧ୍ୟ ଲଗାଇବେ। ନବରାତ୍ର ପୂଜାରେ ବିଶେଷ ଭାବରେ ଆପଣ ପବିତ୍ରତା ଉପରେ ଧ୍ୟାନ ଦେବେ ଏବଂ ପୂଜା କରିବେ, ନଚେତ୍ ଅନିଷ୍ଟ ମଧ୍ୟ ଘଟିପାରେ। ବର୍ତ୍ତମାନ ଆମେ ନବରାତ୍ରର କେଉଁ ତିଥିରେ ବା ଦିନରେ କେଉଁ ଦେବୀଙ୍କର ରୂପକୁ ପୂଜା ଅର୍ଚ୍ଚନା କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା, ତାହା ଆଲୋଚନା କରିବା। ନବରାତ୍ରର ପ୍ରଥମ ଦିନରେ ମାତା ଶୈଳପୁତ୍ରୀଙ୍କର ପୂଜା କରାଯାଏ। ଶୈଳପୁତ୍ରୀଙ୍କର ପ୍ରିୟ ଫୁଲ ଜସ୍ମିନ୍ ବା ଚମେଲି। ତ ଶୈଳପୁତ୍ରୀଙ୍କର ପୂଜା କରିବା ପାଇଁ ଆପଣ ଜସ୍ମିନ୍ ଫୁଲ ଯୋଗାଡ଼ କରି ମାଆଙ୍କୁ ଫୁଲ ଅର୍ପଣ କରନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ମାତାଙ୍କର ମନ୍ତ୍ର ଓମ୍ ଦେବୀ ଶୈଳପୁତ୍ରେ ନମଃ କୁ 108 ଥର ଜପ କରନ୍ତୁ, ମାତା ଖୁସି ହେବେ। ସେହିପରି ଦ୍ୱିତୀୟ ଦିନରେ ମାତା ବ୍ରହ୍ମଚାରିଣୀଙ୍କର ପୂଜା କରାଯାଏ। ବ୍ରହ୍ମଚାରିଣୀକି ମଧ୍ୟ ଆପଣ ଚମେଲି ଫୁଲରେ ପୂଜା କରିପାରନ୍ତି ଏବଂ ବ୍ରହ୍ମଚାରିଣୀଙ୍କ ମନ୍ତ୍ର ହେଲା ଓମ୍ ଦେବୀ ବ୍ରହ୍ମଚାରିଣ୍ୟ ନମଃ। ଏହି ମନ୍ତ୍ରକୁ ଦ୍ୱିତୀୟ ଦିନ 108 ଥର ଜପ କରନ୍ତୁ। ତୃତୀୟ ଦିନରେ ମାତା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ଚନ୍ଦ୍ରଘଣ୍ଟା ମାତାଙ୍କର ମନ୍ତ୍ର ହେଲା ଓମ୍ ଦେବୀ ଚନ୍ଦ୍ରଘଣ୍ଟାୟ ନମଃ। ଚନ୍ଦ୍ରଘଣ୍ଟାଙ୍କୁ 108 ଥର ଏହି ମନ୍ତ୍ରରେ ଜପ କରି ଭୋଗ ଇତ୍ୟାଦି ଲଗାନ୍ତୁ। ଚତୁର୍ଥ ଦିନ ମାତା କୁଷ୍ମାଣ୍ଡାଙ୍କର ପୂଜା କରାଯାଏ। ମାତା କୁଷ୍ମାଣ୍ଡାଙ୍କ ମନ୍ତ୍ର ହେଲା ଓମ୍ ଦେବୀ କୁଷ୍ମାଣ୍ଡାୟ ନମଃ। ଏହି ମନ୍ତ୍ରରେ ଦେବୀଙ୍କୁ 108 ଥର ଜପ କରନ୍ତୁ ଏବଂ ମାତାକୁ ଭୋଗ ଇତ୍ୟାଦି ଲଗାନ୍ତୁ। ପଞ୍ଚମ ଦିନରେ ମାତା ସ୍କନ୍ଦମାତାଙ୍କୁ ପୂଜା କରାଯାଏ ଓ ସ୍କନ୍ଦମାତାଙ୍କର ମନ୍ତ୍ର ହେଲା ଓମ୍ ଦେବୀ ସ୍କନ୍ଦମାତାୟ ନମଃ। ଏହି ମନ୍ତ୍ରକୁ 108 ଥର ଦେବୀଙ୍କ ସମ୍ମୁଖରେ ପାଠ କରନ୍ତୁ ଏବଂ ଦେବୀଙ୍କୁ ଭୋଗ ରାଗ ଇତ୍ୟାଦି ଲଗାନ୍ତୁ। ସେହିପରି ଷଷ୍ଠ ଦିନରେ ମାତା କାତ୍ୟାୟନୀଙ୍କ ପୂଜା କରାଯାଏ। ମାତା କାତ୍ୟାୟନୀଙ୍କ ମନ୍ତ୍ର ହେଲା ଓମ୍ ଦେବୀ କାତ୍ୟାୟନାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରି ଦେବୀଙ୍କୁ ଭୋଗ ଇତ୍ୟାଦି ଲଗାନ୍ତୁ। ସେହିପରି ସପ୍ତମ ଦିନରେ ମାତା କାଳରାତ୍ରିଙ୍କ ପୂଜା କରାଯାଏ। ମାତା କାଳରାତ୍ରିଙ୍କର ମନ୍ତ୍ର ହେଲା ଓମ୍ ଦେବୀ କାଳରାତ୍ରାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଦେବୀଙ୍କ ପାଖରେ ଭୋଗ ଇତ୍ୟାଦି ଲଗାନ୍ତୁ। ସେହିପରି ଅଷ୍ଟମ ଦିନରେ ମାତା ମହାଗୌରୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାତା ମହାଗୌରୀଙ୍କର ମନ୍ତ୍ର ହେଲା ଓମ୍ ଦେବୀ ମହାଗୌରୀ ନମଃ। ଏହି ମନ୍ତ୍ରକୁ ଦେବୀଙ୍କ ସମ୍ମୁଖରେ 108 ଥର ଜପ କରନ୍ତୁ ଏବଂ ଦେବୀଙ୍କୁ ଭୋଗରାଗ ଇତ୍ୟାଦି ଲଗାନ୍ତୁ। ଏହାପରେ ନବମ ଦିନ ମାତା ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଏ ଓ ମାତା ସିଦ୍ଧିଦାତ୍ରୀଙ୍କ ମନ୍ତ୍ର ହେଲା ଓମ୍ ଦେବୀ ସିଦ୍ଧିଦାତ୍ରେ ନମଃ। ଏହି ମନ୍ତ୍ରକୁ 108 ଥର ଦେବୀଙ୍କ ସମ୍ମୁଖରେ ଜପ କରନ୍ତୁ ଏବଂ ଦେବୀଙ୍କୁ ଭୋଗରାଗ ଇତ୍ୟାଦି ଲଗାନ୍ତୁ। ଏହାପରେ ଶେଷ ଦିନରେ ବିଧିବଦ୍ଧ ଭାବରେ ଦେବୀଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି ସମାପନ କରନ୍ତୁ ଏବଂ ଦେବୀଙ୍କୁ ବିସର୍ଜନ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଶାରଦୀୟ ନବରାତ୍ର ପୂଜାର ବିଧି, ଶୁଭ ମୁହୂର୍ତ୍ତ, ମନ୍ତ୍ର ଏବଂ କଳସ ସ୍ଥାପନର ସମ୍ପୂର୍ଣ୍ଣ ନିୟମ ବିଷୟରେ ସବୁ କଥା ଜାଣିପାରିଲେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଟିକିଏ ବି ଭଲ ଲାଗିଛି, ତେବେ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ମୋର ଚ୍ୟାନେଲ୍ ଦେଖୁଛନ୍ତି, ମୋର ଚ୍ୟାନେଲ୍ ଶ୍ରୀ ଆଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର। ମା ଦେବୀଙ୍କ କୃପାରୁ ଆପଣ ସମସ୍ତଙ୍କର ଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ।